ଟ୍ରକ ମାଲିକ ଆସୋସିଏସନ ସଭାପତିଙ୍କ ଗୁଣ୍ଡାରାଜରେ ଗାଡ଼ି ମାଲିକ ହନ୍ତସନ୍ତ। ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଲୁହାପଥର ଆସୋସିଏସନ ତରଫରୁ ଏକ ବୈଠକ ଶନିବାର 6/11/2021 ତାରିଖ ରାତି 11 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଖଣି କର୍ତ୍ତୃପକ୍ଷଙ୍କ ନିକଟରେ ସମସ୍ତ ଗାଡ଼ିକୁ ନିଜସ୍ୱ ଜିପିଏସ୍ ଲଗାଇବା ପାଇଁ ସିଦ୍ଧାନ୍ତ କରିଥିଲେ। କିନ୍ତୁ ପରିତାପର ବିଷୟ, 2ରୁ 3 ଦିନ ମଧ୍ୟରେ ସମସ୍ତ ଗାଡ଼ିରେ ଜିପିଏସ୍ ଲଗାଯାଇ ପାରିନଥିଲା। ସୂଚନା ଅନୁଯାୟୀ, ଜିପିଏସ୍ ଉପଲବ୍ଧ ନଥିବାରୁ ପ୍ରାୟ ଅଧିକାଂଶ ଗାଡ଼ି ଅଟକ ରହିଥିଲା। ଗାଡ଼ି ମାଲିକମାନେ ନିଷ୍ପତ୍ତି ନେଇଥିଲେ ଯେ ଆମକୁ ଲୋଡିଂ ଦେଇଦିଅ, ଜିପିଏସ୍ ଆସିଲେ ପରେ ଗାଡ଼ିରେ ଲଗେଇଦେବ। ତେବେ ଗାଡ଼ି ଛିଡ଼ା ହେଲେ କିପରି ଆମେ କିସ୍ତି ଏବଂ ଡ୍ରାଇଭର ଦରମା ଦେବୁ ବୋଲି ଟ୍ରକ୍ ମାଲିକ ଆସୋସିଏସନ ସଭାପତିଙ୍କ ଦୃଷ୍ଟିଗୋଚର କରିଥିଲେ। ଗାଡ଼ି ମାଲିକମାନେ ଅଭିଯୋଗ କରିବାରୁ ଉପସଭାପତି ବିକାଶ ସରୋଗୀ ଗୁଣ୍ଡାରାଜର ଆଶ୍ରୟ ନେଇ ଗାଡ଼ି ମାଲିକମାନଙ୍କୁ ଧମକ ଦେବା ସହିତ ଜୀବନରେ ମାରିଦେବାକୁ ପ୍ରୟାସ କରିଥିଲେ। ସୂଚନା ଅନୁଯାୟୀ, ଜଣେ ଗାଡ଼ି ମାଲିକଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା କଥା ସାମ୍ନାକୁ ଆସୁଛି। ତେବେ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ଟ୍ରକ୍ ମାଲିକ ଆସୋସିଏସନ ସଭାପତିଙ୍କ ଗୁଣ୍ଡାରାଜରେ ନିଷ୍ପେଷିତ ହେଉଛନ୍ତି ଟ୍ରକ୍ ମାଲିକମାନେ। ହଁ ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ ଏ ଟ୍ରକ୍ ମାଲିକ association? Bureau report, A Media 24।